ମୋତେ ନ ଜଣେଇକି ଖାଇବା ଧରିକି ଅଫିସ ଭିତରକୁ ଚାଲି ଆସିଲେ, ଆଉ ମୋତେ ନ ଜଣେଇକି ଅଫିସରୁ ବାହାର ବି ଗଲେ। ମୁଁ ମାନୁଛି ତାଙ୍କୁ ରାଗରେ କିଛି ଅଧିକ କହିଦେଇଛି, କିନ୍ତୁ ସିଏ ତ ଗୋଟେ ମୁହୂର୍ତ୍ତ ପାଇଁ ଚିନ୍ତା ବି କଲେନି ଯେ ତାଙ୍କର ସେ ହରକତ ଯୋଗୁଁ ମୋତେ କ'ଣ ଲାଗିଛି। ଥାଉ ଥାଉ, ତାଙ୍କୁ ଫୋନ୍ କରିବା ମୋର ଦରକାର ନାହିଁ। ଯଦି ତାଙ୍କ ମନରେ ମୋ ପାଇଁ ଟିକେ ବି ଚିନ୍ତା ନାହିଁ, ତାହେଲେ ମୁଁ କାହିଁକି ତାଙ୍କ ବିଷୟରେ ଚିନ୍ତା କରିବି?
ସରି ଅଂଶ, ମୋତେ ତମକୁ କଷ୍ଟ ଦେବାକୁ ପଡ଼ିଲା, କିନ୍ତୁ କ'ଣ କରିବି? ଆଦ୍ୟାକୁ ତମ ପାଖରୁ ଦୂର କରିବାକୁ ହେଲେ ଟିକେ କଷ୍ଟ ତମକୁ ବି ସହିବାକୁ ପଡ଼ିବ। ମୁଁ ଜାଣେ ଅଂଶ, ଆଜିର ଡିଲ୍ କ୍ୟାନସଲ୍ ହେଇଯିବା ଘଟଣାକୁ ନେଇ ତମେ ବହୁତ ଅପସେଟ୍ ଅଛ।
ଅପସେଟ୍ ତ ରହିବି ମଲ୍ଲିକା, କାହିଁକି ନା ଏ ପ୍ରୋଜେକ୍ଟକୁ ନେଇକି ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଆଉ ମୁଁ ଭାବି ନେଇଥିଲି ଯେ ଏଇ ପ୍ରୋଜେକ୍ଟରୁ ଯାହା ବି ଆମକୁ ଆଡ଼ଭାନ୍ସ ପେମେଣ୍ଟ ଆସିବ, ଆମେ ସେ ପୁରୀ ସାଇଟ୍ର ଲୋନ୍ଟା ଟିକେ କ୍ଲିୟର କରିଦେବା। ମଲ୍ଲିକା, ତମେ ତ ଜାଣିଛ ସେ ପ୍ରୋଜେକ୍ଟ କେତେ ଲସ୍ରେ ଚାଲିଛି।
ଅଂଶ, ତମେ ସେ ପ୍ରୋଜେକ୍ଟ ପାଇଁ ଆଦୌ ଟେନସନ୍ ନିଅନି। ମୁଁ ଡିସାଇଡ଼୍ କରିନେଇଛି, ମୁଁ ସେ ଲୋନ୍କୁ ବାପାଙ୍କ ହେଲ୍ପରେ ସୁଝିଦେବି। ଏମିତି ବି 5ରୁ 10 କୋଟି ମ୍ୟାନେଜ୍ କରିବା ବାପାଙ୍କ ପାଇଁ କୌଣସି ବଡ଼ କଥା ନୁହଁ।
କିନ୍ତୁ ମଲ୍ଲିକା।
ଅଂଶ, ମୁଁ ବାପାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ କେବେ ବି ଚାହିଁବେନି ଯେ ତାଙ୍କ ଝିଅ ଜ୍ୱାଇଁ ମାତ୍ର କେଇଟା ଟଙ୍କା ପାଇଁ ଟେନସନ୍ ନିଅନ୍ତୁ।
ନାଇଁ ମଲ୍ଲିକା, ମୁଁ ତାଙ୍କୁ କଷ୍ଟ ଦେବାକୁ ଚାହୁଁନି।
କଷ୍ଟ କ'ଣ ଯେ ଅଂଶ, ବାପାଙ୍କର ସବୁକିଛି ତ ମୋର ନା, ଆଉ ତମେ ବି ମୋର, ତେଣୁ ମୋର ବି ସବୁକିଛି ତମର।
ମଲ୍ଲିକା, ତୁମେ କ'ଣ କହିବା ପାଇଁ ଚାହୁଁଛ?
ମାନେ ମୋ କହିବା କଥା ହେଲା, ତମେ ହୁଏତ ମୋତେ କିଛି ନ ମାନିପାର ଅଂଶ, କିନ୍ତୁ ମୁଁ ତ ତମକୁ ମୋ ଜୀବନର ସବୁକିଛି ମାନି ସାରିଛି ନା।
ନାଇଁ ମଲ୍ଲିକା, ଅଙ୍କଲଙ୍କର ଆରମ୍ଭରୁ ମୋ ଉପରେ ବହୁତ ଉପକାର ଅଛି। ମୁଁ ଏବେ ଆଉ ତାଙ୍କ ଉପରେ ଅଧିକା ଦୟାର ପାତ୍ର ହେଇପାରିବିନି।
ଦୟାର ପାତ୍ର ତ ତମକୁ ହବାକୁ ପଡ଼ିବ ଅଂଶ, କାରଣ ମୋ ପାଖରେ ସେତିକି ଋଣୀ ନହେଲେ ତମେ ମୋ ପାଖକୁ ଆସିବ କେମିତି?